ବହୁଦିନର ବ୍ୟବଧାନ ପରେ ପୁରୀ ପୋଲିସର ଏନକାଉଣ୍ଟର। ପିପିଲି ଉତ୍ତରା କିନ୍ନର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ହୋଇଛି ଏନକାଉଣ୍ଟର। ଆଣ୍ଠୁ ଉପରକୁ ବାଜିଛି ଗୁଳି, ଅଭିଯୁକ୍ତ ଗୁରୁତର। ଫେବୃଆରୀ 2 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପିପିଲି ପୋଲିସ ଉତ୍ତରା ନିକଟରେ ଟ୍ରାନ୍ସଜେଣ୍ଡରଙ୍କ ହତ୍ୟା ମାମଲାର ତଦନ୍ତ କରୁଥିଲା। ହତ୍ୟାକାରୀ ଚିହ୍ନଟ ହୋଇଥିଲେ ସୁଦ୍ଧା ସେ ଫେରାର ହୋଇଯାଇଥିଲା। ତେବେ ଗତକାଲି ପିପିଲି ପୋଲିସ ଜାଣିବାକୁ ପାଇଥିଲା ଯେ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡି ତାରକାଜୁରେ ଅଛି। ତତ୍କ୍ଷଣାତ୍ ପିପିଲି ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ହତ୍ୟା ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିଲା। ସେଠାରେ ପୋଲିସ ତାକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସକୁ ଦେଖି କୃଷ୍ଣ କାଣ୍ଡି ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସ ଦଳ ତାକୁ ପିଛା କରିଥିଲା। ସେ ଖସିଯିବା ପାଇଁ ପୋଲିସ ଦଳ ଉପରକୁ ଗୁଳି ଚଳାଇଥିଲା। ପୋଲିସ ବାରମ୍ବାର କହିବା ସତ୍ତ୍ୱେ ଅପରାଧୀ ଗୁଳି ଚଳାଇବା ବନ୍ଦ କରିନଥିଲା। ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ପିପିଲି ଆଇଆଇସି ନିଜେ ଏନକାଉଣ୍ଟର କରିଥିଲେ। ଅଭିଯୁକ୍ତ କାଣ୍ଡିର ବାମ ଗୋଡ଼ର ଆଣ୍ଠୁ ଉପରେ ଗୁଳି ବାଜିଛି। ପୋଲିସ ତୁରନ୍ତ ଚିକିତ୍ସା ପାଇଁ ସ୍ଥାନୀୟ ପିପିଲି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲା ଏବଂ ପରେ ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଛି। ତେବେ ଅଭିଯୁକ୍ତ ନିକଟରୁ ଏକ ବନ୍ଧୁକ ଜବତ କରାଯାଇଛି। ଅଭିଯୁକ୍ତ ପୁରୀ ଗଦାରୁପାସା ଅଞ୍ଚଳର ଜଣେ ଅଭ୍ୟାସଗତ ଅପରାଧୀ ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅନେକ ଛିନତାଇ ମାମଲାରେ ଜଡ଼ିତ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ସହ ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।